ଜୟ ଜଗନ୍ନାଥ। ଆଜି ଗୋଟିଏ କଲରା ଭଜା କେମିତି ମସଲା ଦିଆକି ଭଜାଯାଏ, ପ୍ରାୟ ଲୋକ ଘରେ ଭାଜନ୍ତି, ଏଇଟା ତ ନୂଆ କଥା ନୁହେଁ, ତଥାପି ମୁଁ କହୁଛି। ପ୍ରଥମେ କଲରାଟିକି ପାଣିରେ ସୁନ୍ଦର ଭାବରେ ଧୋଇଦେବା, କ୍ଲିନ୍ କରିଦେବା କାଟିବା ପୂର୍ବରୁ। ତାପରେ ଏଇଭଳି ଭାବରେ ରାଉଣ୍ଡ ରାଉଣ୍ଡ କରି କାଟିବା। କଲରା ଟିକେ ଏମିତି ପତଳା ପତଳା କରି ରାଉଣ୍ଡ ରାଉଣ୍ଡ କରି କାଟିବା, ବେଶୀ ପତଳା ନୁହେଁ। କାଟି ସାରିଲା ପରେ ତା ପାଇଁ ଆମେ ପେଷ୍ଟ ତିଆରି କରିବା। ପେଷ୍ଟ ତିଆରି କରିକି କ'ଣ, ପେଷ୍ଟରେ ସୋରିଷ, ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ ଏସବୁ ମିକ୍ସ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ସହିତ କିଛି ଜିରା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟିଏ କିମ୍ବା ଦୁଇଟି ଟମାଟର, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଅଲଗା ରଖିବା। ପ୍ରଥମେ କ'ଣ କରିବା ନା, ଏଇ ଯେଉଁ କଲରାଟି କଟା ହେଇଥିବ, ତାକୁ କିଛି ସମୟ ଲୁଣ ଗୋଳେଇ, କିଛି ହେବ ଯଦି ତେଲ ଆଉ ହଳଦୀ ଦେଇକି ଗୋଳେଇକି କିଛି ସମୟ ରଖିଦେବା, 10-15 ମିନିଟ୍, 5 ମିନିଟ୍ ଚଳିବ। ତେଲ ପକାଇବା। ତେଲ ପକାଇଲା ପରେ ସମ୍ପୂର୍ଣ୍ଣ କଲରାଟି କଡ଼େଇ ଦେହରେ ପକାଇବା। ଆପଣ ଦେଖୁଛନ୍ତି, ଏ କଲରାଟି ସମ୍ପୂର୍ଣ୍ଣ କଡ଼େଇ ଦେହରେ ପକା ହେବ। ପକାଇ ସାରିଲା ପରେ ଆ ଦେହରେ ଯେଉଁ ପେଷ୍ଟ ହେଇଥିବ, ସେ ପେଷ୍ଟ ମଧ୍ୟ ଆ ଦେହରେ ସବୁ ପଡ଼ିବ। ଆଉ କିଛି ସମୟ ପରେ ଲାଷ୍ଟରେ ଟମାଟର ତା ଦେହରେ ଦିଆଯିବ। 5-10 ମିନିଟ୍ ତାକୁ ବଏଲ୍ କରିବାକୁ ଛଡ଼ା ଦିଆଯିବ। ଯେଉଁ ମସଲାଟି ଦିଆହେଇଥିବ, ସେ ଧୀରେ ଧୀରେ ବଏଲ୍ ହେଇକି ଶୁଖିଯିବ, ଶୁଖିଲା ହେଇଯିବ। ଶୁଖିଲା ହେଲା ପରେ ଆପଣ ତାକୁ ଉପରେ ଯେକୌଣସି ତେଲ ପକାଇ, ସୋରିଷ ତେଲ ହେଉ ନହେଲେ ସୋୟାବିନ୍ ତେଲ ହେଉ, ପକାଇ ଧୀରେ ଧୀରେ ତାକୁ ଗରମ ଷ୍ଟିମ୍ରେ ବା ଗରମ କଡ଼େଇରେ ଧୀରେ ଧୀରେ ଆଞ୍ଚରେ ତାକୁ ଭାଜିବେ। କିଛି ସମୟ ଭାଜିଲା ପରେ ଇଏ ସବୁ ଲାଲ ଲାଲ ଟାଇପ୍ର ହେଇଯିବ। ତାପରେ ଧୀରେ ଧୀରେ ଆଞ୍ଚ ଟିକେ ବନ୍ଦ କରିଦେବେ ଆଉ ତାପରେ ଟେଷ୍ଟ କରିବେ। କଲରା ଭଜାଟି ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଟମାଟର ଭାଗଟି ଟିକେ ଅଧିକା ଦେଇଥିବେ, କାରଣ ଟିକେ ଖଟାସ ରହିଲେ କଲରାର ଯେଉଁ ପିତା ଭାଗ ଟିକେ କମ୍ ଲାଗେ। ବହୁତ ସୁନ୍ଦର ଜିନିଷଟି, ଆପଣ ଘରେ କରି ଖାଆନ୍ତୁ, ଦେହ ପାଇଁ ବହୁତ ସୁନ୍ଦର, ବଢ଼ିଆ ଲାଗିବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ମଧ୍ୟ କହିବି, ବାସ୍ ଆପଣମାନଙ୍କୁ ଶିଖେଇବି ନାଗାଲାଣ୍ଡ ଷ୍ଟାଇଲରେ କେମିତି କଲରା ସେମାନେ ଖାଆନ୍ତି ଆଉ ଦେହ ପାଇଁ କେତେ ସୁନ୍ଦର ଜିନିଷ, ସେମାନେ କେମିତି ବଏଲ୍ କରି ଖାଆନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଶିଖେଇବି।